ସଂସଦ ପରିସରରେ ସାରା ରାତି ଧାରଣାରେ ବସିଲେ ନିଲମ୍ବିତ 8 ସାଂସଦ। ଆଜି ସକାଳୁ ଧାରଣାରେ ବସିଥିବା ସାଂସଦଙ୍କୁ ଭେଟିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ। ସାଂସଦଙ୍କ ପାଇଁ ଚା ନେଇ ଯାଇଥିଲେ ରାଜ୍ୟସଭାର ଉପାଧ୍ୟକ୍ଷ। ତେବେ ସେମାନେ ଚା ପିଇବାକୁ ମନା କରିଥିଲେ। କୃଷି ବିଲ୍ ପ୍ରତ୍ୟାହାର ଓ ସେମାନଙ୍କ ନିଲମ୍ବନ ପ୍ରତ୍ୟାହାର କରିବା ଦାବିରେ ସାଂସଦମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ପ୍ରତି ହୋଇଥିବା ନିଲମ୍ବନ ଆଦେଶ ଅଗଣତାନ୍ତ୍ରିକ ବୋଲି କହିଛନ୍ତି ସାଂସଦ। ତେବେ ଧାରଣାରେ ବସିଥିବା ସାଂସଦଙ୍କୁ ସମର୍ଥନ ଜଣାଇଛି କଂଗ୍ରେସ। ବିଶୃଙ୍ଖଳିତ ଆଚରଣ ପାଇଁ ଡେରେକ୍ ଓବ୍ରାଏନ୍ ଏବଂ ସଞ୍ଜୟ ସିଂ, ରାଜୁ ସତବ, କେ କେ ରାଗେଶ, ରିପୁନ ବୋରା, ଡୋଲା ସେନ, ସୟଦ ନାଜିର ହୁସେନ ଓ ଏଲାମରନ କରିମଙ୍କୁ ଗତକାଲି ନିଲମ୍ବିତ କରିଥିଲେ ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଏହାପରେ ପ୍ରତିବାଦରେ ଧାରଣାରେ ସାରା ରାତି ବସିଥିଲେ ସାଂସଦ। ସେପଟେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। କୃଷକ ବିରୋଧୀ କଳା ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଉପାଧ୍ୟକ୍ଷଙ୍କୁ କହିଥିବା ସଞ୍ଜୟ ସିଂ ଟ୍ୱିଟ୍ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତଙ୍କ ସହିତ ଆମେ ଆଲୋଚନା କରିବା। ଅଜିତ, ଇଏ ଦେଖିବାକୁ ମିଳିଛି ଏକ ନୂଆ ପ୍ରକାରର ଯୋଉ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି କି ରାତି ସାରା ଧାରଣାରେ ବସିଛନ୍ତି ନିଲମ୍ବିତ 8 ସାଂସଦ ଏବଂ କୁହାଯାଇଛି କି ଏହା ଅଗଣତାନ୍ତ୍ରିକ। ଇଏ ପୁରା ଅପଡେଟ୍ କେମିତି ଆପଣ ଦେଖୁଛନ୍ତି ଏବଂ ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ଅନ୍ୟପଟେ ଆଜି ଏକ ବିରଳ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି କି ହରିବଂଶ ସିଂ ନିଜେ ଯାଇଛନ୍ତି, ଯେଉଁମାନେ ସାଂସଦ ଥିଲେ ତାଙ୍କ ପାଇଁ ଚା ନେଇ ଯାଇଛନ୍ତି।
ବ୍ୟବସ୍ଥା ଭିତରେ ବିରୋଧୀ ଦଳମାନେ ସରକାରୀ ବ୍ୟବସ୍ଥାକୁ ବିରୋଧ କରିବା ବା ସରକାରୀ ବିଲ୍କୁ ବିରୋଧ କରିବା କିଛି ନୂଆ କଥା ନୁହେଁ। କିନ୍ତୁ ରବିବାର ଯେଉଁଭଳି ଭାବରେ ସାଂସଦ ମାନେ 8 ଜଣ ସାଂସଦ, କଂଗ୍ରେସର 3 ଜଣ, ଆପର ଜଣେ ଏବଂ ସିପିଏମ ର 2 ଜଣ, ଟିଏମସି ର 2 ଜଣ, ଏଇଭଳି ଭାବରେ 8 ଜଣ ସାଂସଦ ଯେଉଁଭଳି ଭାବରେ ଉପାଧ୍ୟକ୍ଷଙ୍କୁ ବିରୋଧ କରିଥିଲେ, ରାଜ୍ୟସଭା ଉପାଧ୍ୟକ୍ଷଙ୍କୁ, ଏବଂ ତାଙ୍କ ପ୍ରତି ଯେଉଁଭଳି ଆଚରଣ ପ୍ରଦର୍ଶନ କରିଥିଲେ, ରୁଲ ବୁକ୍ ଚିରିକି ଫୋପାଡ଼ିଥିଲେ ଏବଂ ମାଇକକୁ ଭାଙ୍ଗିଥିଲେ, ଏହାକୁ ନେଇକରି ରାଜ୍ୟସଭା ଅଧ୍ୟକ୍ଷ ଗତକାଲି 8 ଜଣ ସାଂସଦଙ୍କୁ ନିଲମ୍ବିତ କରିଥିଲେ। ସେମାନଙ୍କୁ 7 ଦିନ ପାଇଁକି ସେମାନେ ଗୃହକୁ ଆସିପାରିବେନି ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ନିର୍ଦ୍ଦେଶକୁ ମଧ୍ୟ ସାଂସଦ ମାନେ ପାଳନ କରିନଥିଲେ, ବରଂ ସେମାନେ ଗୃହ ଛାଡି ନଥିଲେ। ନିଲମ୍ବନ ଆଦେଶ ପରେ ମଧ୍ୟ ସେମାନେ ଗୃହରୁ ବାହାରି ଯାଇନଥିଲେ, ଯାହାକୁ ନେଇ ବାରମ୍ବାର କାଲି ସଂସଦ ରାଜ୍ୟସଭା ମୁଲତବୀ ହେବା ପରେ ଶେଷରେ ଆସନ୍ତା ଗୋଟେ ଗତକାଲି ପର୍ଯ୍ୟନ୍ତ ସାଂସଦକୁ ବା ରାଜ୍ୟସଭାକୁ ଗତକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ଏହାର ପ୍ରତିବାଦରେ ଯେଉଁ ସାଂସଦମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 8 ଜଣ ସାଂସଦଙ୍କ ବିରୁଦ୍ଧରେ, ସେମାନେ ଗତକାଲି ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଅଛନ୍ତି, ଧାରଣାରେ ବସିଛନ୍ତି, ପାର୍ଲାମେଣ୍ଟ ପରିସରରେ ଧାରଣାରେ ବସିଛନ୍ତି। ଏଇଟା ହଉଛି ଗୋଟେ ବିରଳ ଘଟଣା, କାରଣ ପୂର୍ବରୁ ମଧ୍ୟ ସାଂସଦ ମାନେ ଧାରଣା ଦବା କିଛି ନୂଆ କଥା ନୁହେଁ, କିନ୍ତୁ ଅହରାତ୍ର ଧାରଣା ସଂସଦ ଭବନ ପରିସର ମଧ୍ୟରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଗୋଟିଏ ବିରଳ ଘଟଣା। ଏବଂ ଗୋଟିଏ ସଂସଦୀୟ ପରମ୍ପରା ରହିଛି, ଯେତେବେଳେ ଗୃହରେ ସଦସ୍ୟମାନେ ଯଦି କୌଣସି ପ୍ରକାର ଧାରଣା ଦିଅନ୍ତି, ଅସନ୍ତୋଷ ପ୍ରକାଶ କରନ୍ତି, ସେତେବେଳେ ଗୋଟିଏ ସଂସଦୀୟ ବ୍ୟବସ୍ଥା ପରମ୍ପରା ଭିତରେ ଗୃହର ମୁଖ୍ୟ ଯୋଉମାନେ ଅଛନ୍ତି ସେମାନେ ବା ସରକାରୀ ଦଳର ଯୋଉ ସାଂସଦମାନେ ଅଛନ୍ତି ସେମାନେ ଅସନ୍ତୁଷ୍ଟ ସାଂସଦମାନଙ୍କୁ ସବୁବେଳେ ବୁଝାଇବାକୁ ଚେଷ୍ଟା କରିଥାନ୍ତି। ଏବଂ ଯେହେତୁ ଗତକାଲି ଠାରୁ ସାଂସଦ ମାନେ 8 ଜଣ ସାଂସଦ ବିଧାନସଭା ଯୋଉ ସଂସଦ ପାର୍ଲାମେଣ୍ଟ ବାହାରେ ସେମାନେ ଲନରେ ଧାରଣାରେ ରହିଥିଲେ, ରାତି ଯାକ ରହିଛନ୍ତି।
ତା ସହିତ ଆଉ ଏକ ବିରଳ ଘଟଣା ବି ନିହାତି, ତା ସହିତ ଆଉ ଏକ ବିରଳ ଘଟଣା ବି, ନୂଆ ନୂଆ ଉପାଧ୍ୟକ୍ଷ ହେଇଥିବା ହରିବଂଶ ନାରାୟଣ ମଧ୍ୟ ଯାଇ ତାଙ୍କୁ ଚା ଦେଇଛନ୍ତି ଏବଂ ଯାହା ଦାବି ରଖୁଛନ୍ତି ସାଂସଦ ମାନେ କି ସେମାନେ ତୀବ୍ର ବିରୋଧ କରୁଛନ୍ତି, ଫାର୍ମ ବିଲ୍ ବା କୃଷି ବିଲ୍କୁ ବିରୋଧ କରୁଛନ୍ତି। ଏବଂ ଆଗକୁ କେମିତି ଦେଖୁଛନ୍ତି ଏ ଦାବିକୁ ଆପଣ, ଏବଂ ନୂଆ ନୂଆ ଉପାଧ୍ୟକ୍ଷ ହେବା ପରେ ପରେ ଇଏ ଯୋଉ ବଡି ଲାଙ୍ଗୁଏଜ ହରିବଂଶଙ୍କର, ୟାକୁ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ହଉଛି ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଭିତରେ ଗୃହର ଯୋଉମାନେ ମୁଖ୍ୟ ଥାନ୍ତି, ଅଧ୍ୟକ୍ଷ ହୁଅନ୍ତୁ ଉପାଧ୍ୟକ୍ଷ ହୁଅନ୍ତୁ, ଏମାନଙ୍କର ଗୋଟିଏ ଏଇଟା କର୍ତ୍ତବ୍ୟ ଯେ ଯୋଉ ବିଧାୟକ ମାନେ ଦଉଛନ୍ତି, ମାନେ କୌଣସି ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନେ କିଭଳି ଭାବରେ ପୁଣି ଗୃହକୁ ଫେରି ଆସିବେ ବା ସେମାନେ ଯଦି ଧାରଣା ଦଉଛନ୍ତି ଧାରଣା ପ୍ରତ୍ୟାହାର କରାଯିବ। କାରଣ ଗୋଟିଏ ସଂସଦ ଚାଲିବା ସମୟରେ ସାଂସଦ ମାନେ ଧାରଣାରେ ବସିବା ଏଇଟା ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ, ଗଣତାନ୍ତ୍ରିକ ପରମ୍ପରା ନୁହେଁ। ଏବଂ ଯେହେତୁ ସାଂସଦ ମାନେ ସଂସଦ ପରିସରରେ ଲନରେ ଅହୋରାତ୍ର ଧାରଣା ଦେଇଥିଲେ, ଏଇଟା ଗୋଟେ ସୁସ୍ଥ ପରମ୍ପରା ହିସାବରେ ଗୃହର ଯିଏ ଉପାଧ୍ୟକ୍ଷ, ରାଜ୍ୟସଭାର ଯିଏ ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ, ସେ ସକାଳୁ ପ୍ରାତଃ ମର୍ଣ୍ଣିଂ ଟି ଯୋଉଟା କୁହାଯାଏ ତାଙ୍କ ପାଖକୁ ନେଇକି ଯାଇଥିଲେ। କିନ୍ତୁ ସେଇଟାକୁ ବି ଆନ୍ଦୋଳନରତ ବା ଧାରଣାରତ ସାଂସଦ ମାନେ ପ୍ରତ୍ୟାହାର କରିଥିଲେ, ସେମାନେ ଚା ପିଇବେନି ବୋଲି କହିଥିଲେ। କିନ୍ତୁ ଗୋଟେ ବ୍ୟବସ୍ଥା ରହୁଛି ଯେ ସବୁବେଳେ ଯଦି ସାଂସଦର ବା ବିଧାନସଭାରେ, ଆମ ଓଡିଶା ବିଧାନସଭା ହଉ ଅନ୍ୟ ବିଧାନସଭାରେ ହଉ, ଯେତେବେଳେ ବିରୋଧୀ ଦଳର ବିଧାୟକ ମାନେ ଯେତେବେଳେ ବା ସାଂସଦ ମାନେ ଯେତେବେଳେ ଅସନ୍ତୋଷ ପ୍ରକାଶ କରି କୌଣସି ପ୍ରକାର ଧାରଣାକୁ ଓହ୍ଲାଇଥାନ୍ତି, ସେତେବେଳେ ସୁସ୍ଥ ପରମ୍ପରା ହିସାବରେ ଗୃହର ଯୋଉମାନେ ରହିଛନ୍ତି, ରୁଲିଂ ପାର୍ଟିର ଯୋଉମାନେ ରହିଛନ୍ତି, ସେମାନେ ବିରୋଧୀ ଦଳର ସାଂସଦ ବା ବିଧାୟକମାନଙ୍କୁ କିଭଳି ଭାବରେ ଗୃହକୁ ଫେରାଇ ଅଣାଯାଇ ପାରିବ ସେ ନେଇକି ସବୁବେଳେ ଗୋଟେ ଉଦ୍ୟମ କରିଥାନ୍ତି ଏବଂ ଗୃହର ଯୋଉମାନେ ପରିଚାଳକ ଥାନ୍ତି, ଅଧ୍ୟକ୍ଷ।
ନିହାତି, ଏବଂ ସେ ଉଦ୍ୟମ ମଧ୍ୟ ଦେଖିବାକୁ ମିଳିଛି ରାଜ୍ୟସଭା ଉପାଧ୍ୟକ୍ଷଙ୍କ କ୍ଷେତ୍ରରେ। କିନ୍ତୁ ଏ ଯୋଉ ପୁରା ବିରୋଧ ରହିଛି, ଅସନ୍ତୋଷ ରହିଛି, ସେ କୃଷି ବିଲ୍କୁ ନେଇକି ରହିଛି ବା ଫାର୍ମ ବିଲ୍କୁ ନେଇକି ରହିଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଧାରଣାରେ ବସିଛନ୍ତି ନିଲମ୍ବିତ 8 ସାଂସଦ। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯୋଉଠି ରାତି ସାରା ଧାରଣାରେ ବସିଛନ୍ତି ଏବଂ ବିରୋଧ ରହିଛି କୃଷି ବିଲ୍କୁ ଯେଉଁଭଳି ଭାବେ ଅଣାଯାଇଛି ଏବଂ ତାଙ୍କର ନିଲମ୍ବନକୁ ଅଗଣତାନ୍ତ୍ରିକ କହି ଏହାକୁ ବିରୋଧ କରିଛନ୍ତି।